ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ କୌଣସି ସାଧାରଣ ଭିଡ଼ିଓ ନୁହଁ। ଯଦି ଆପଣଙ୍କ ମକର ରାଶିର ବ୍ୟକ୍ତି ହୋଇଥାନ୍ତି, ହୁଏତ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଏକ ସିଧାସଳଖ ବାର୍ତ୍ତା। ଯେମିତି ଆପଣଙ୍କୁ ଏହି ଭିଡ଼ିଓଟି ପାଇବା ଆଉ ଏଇ ଭିଡ଼ିଓକୁ କ୍ଲିକ୍ କରିବା, ଭିଡ଼ିଓକୁ ଦେଖିବା, ଏହା କୌଣସି ସାଧାରଣ ସଂଯୋଗ ନୁହେଁ। ଏହା ଆପଣଙ୍କ ପାଇଁ ବ୍ରହ୍ମାଣ୍ଡ ଚାହୁଁଛି କି ଆପଣ ଏହି କଥା ଶୁଣନ୍ତୁ। ଆପଣଙ୍କ ସମୟ ଏବେ ବଦଳିବାକୁ ଯାଉଛି। ହଁ ଆଜ୍ଞା, ମକର ରାଶି ଶନିଦେବଙ୍କର ନିଜ। ଆପଣଙ୍କ ଜୀବନ କେବେ ବି ସହଜ ନଥିଲା। ପିଲାଦିନରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆପଣଙ୍କର ପ୍ରତିଟି ଜିନିଷ ପାଇଁ ଆପଣଙ୍କୁ ଲଢ଼ିବାକୁ ପଡ଼ୁଛି। ଆପଣମାନଙ୍କୁ ଯାହା ସହଜରେ ମିଳିବା କଥା, ସେଥିପାଇଁ ଆପଣଙ୍କୁ ଦୁଇଗୁଣା ପରିଶ୍ରମ କରିବାକୁ ପଡ଼େ। କେତେଥର ରାତିରେ ଆପଣ କାନ୍ଦିଛନ୍ତି, କେତେଥର ଆପଣ ଭାବିଛନ୍ତି ଯେ ହେ ଭଗବାନ, ଆଉ କେତେ ପରୀକ୍ଷା ନେବ ମୋର? କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବି ଯେ ଆପଣଙ୍କର ସେହି ଅନ୍ଧକାର ରାତିର ଅନ୍ତ ହେବାକୁ ଯାଉଛି। ବ୍ରହ୍ମାଣ୍ଡ ଏବେ ଆପଣଙ୍କୁ ଦୁଇଟି ତିନୋଟି ସଂକେତ ଦେଉଛି। ଏପରି କିଛି ଘଟିବାକୁ ଯାଉଛି ଯାହା ଆପଣଙ୍କର ଗତିପଥକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଆଗାମୀ ସମୟରେ ଆପଣଙ୍କର ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ତେଣୁ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କାରଣ ହୋଇପାରେ ଏହି ତିନୋଟି ସଂକେତ ମଧ୍ୟରୁ କୌଣସି ସଂକେତ ହୁଏତ ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଆସନ୍ତୁ ପ୍ରଥମେ ଜାଣିବା ମକର ରାଶିର ଲୋକଙ୍କ ସହ ଏତେ କଷ୍ଟ କାହିଁକି ହୁଏ। ଆପଣ ହେଉଛନ୍ତି କର୍ମଜୀବୀ ଆଉ ଶନିଦେବ ଆପଣଙ୍କୁ ସୁନା ଭଳି ଖାଣ୍ଟି କରନ୍ତି। ଅତୀତରେ ଆପଣ ବହୁତ ଲୋକଙ୍କୁ ବିଶ୍ୱାସ କରିଛନ୍ତି, ନିଜର ମାନେ ସର୍ବସ୍ୱ ଦେଇ ଅନ୍ୟଙ୍କୁ ସାହାଯ୍ୟ କରିଛନ୍ତି, ଅନ୍ୟକୁ ସବୁକିଛି ଦେଇ ଦେଇଛନ୍ତି, କିନ୍ତୁ ତା ବଦଳରେ ଆପଣଙ୍କୁ ଧୋକା, ଅପମାନ, ଅପବାଦ ଆଉ ଏକୁଟିଆପଣ। ଯେଉଁମାନଙ୍କୁ ଆପଣ ନିଜର ଭାବୁଥିଲେ, ସମୟ ଆସିବ କ୍ଷତି ସେମାନେ ହିଁ ଆପଣଙ୍କର ହାତ ଛାଡ଼ିଦେଲେ। ଆପଣ କିଛି କରିନାହାନ୍ତି, ସେମାନେ ହିଁ ଆପଣଙ୍କ ହାତ ଛାଡ଼ି ଦେଇଛନ୍ତି। କିନ୍ତୁ ଏବେ ସେ ସମୟ ଚକ୍ର ଘୁରୁଛି। ଆପଣଙ୍କର ଏଇ ଲୁହ, ସେଇ ନୀରବତା ଏବଂ ଏଇ କଠିନ ପରିଶ୍ରମରେ ମେହନତ ଏବେ ବ୍ରହ୍ମାଣ୍ଡ କରୁଛି। ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତି କାହାର ଋଣ ରଖେ ନାହିଁ। ଆପଣ ଯେଉଁ ଧୈର୍ଯ୍ୟ ରଖିଛନ୍ତି, ଏବେ ତାର ଫଳ ଆପଣଙ୍କୁ ମିଳିବାର ସମୟ ଆସିଗଲା। ଆଗକୁ ଆସୁଥିବା ସମୟ ଆପଣଙ୍କ ଜୀବନରେ ଅଦ୍ଭୁତ ଶକ୍ତିର ପ୍ରବେଶ ହେବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ସେଇ ତିନୋଟି ବଡ଼ ସଂକେତ ବିଷୟରେ, ଯାହା ବର୍ତ୍ତମାନ ବ୍ରହ୍ମାଣ୍ଡ ଆପଣଙ୍କୁ ଦେଖାଉଛି। ତ ପ୍ରଥମ ଆପଣଙ୍କର ବଡ଼ ସଂକେତ ହେଉଛି ସମ୍ପର୍କର ପରିଷ୍କାରକରଣ ଏବଂ ଅଦୃଶ୍ୟ ଶତ୍ରୁର ବିନାଶ। ଧ୍ୟାନ ଦେଇ ଶୁଣନ୍ତୁ। ଆଗାମୀ ସମୟରେ ଆପଣଙ୍କର ଏକ ଆଶ୍ଚର୍ଯ୍ୟଜନକ ଜିନିଷ ଲକ୍ଷ୍ୟ କରିବେ। ଆପଣଙ୍କ ଆଖପାଖରେ ଥିବା କିଛି ଲୋକ ଆପଣଙ୍କୁ ଜୀବନରୁ ଦୂରେଇ ଯିବେ। ସେମାନଙ୍କର ଅସଲ ଚେହେରା ଆପଣଙ୍କ ସାମ୍ନାକୁ ଆସିଯିବ। ଯେଉଁ ଆପଣଙ୍କୁ ମାନେ ସାମ୍ନାରେ ମିଠା ମିଠା କଥା କହୁଥିଲେ, କିନ୍ତୁ ପଛରେ ଆପଣଙ୍କର କ୍ଷତି ଚାହୁଁଥିଲେ, କ୍ଷତି ପହଞ୍ଚାଉଥିଲେ, ବ୍ରହ୍ମାଣ୍ଡ ସେମାନଙ୍କର ମୁଖା ଖୋଲିଦେବ। ପ୍ରଥମେ ପ୍ରଥମେ ହୁଏତ ଆପଣଙ୍କୁ କଷ୍ଟ ହେଇପାରେ। ଆପଣ ଭାବିପାରନ୍ତି, ଏଇ ମଣିଷ ମୋର ବହୁତ ନିଜର ଥିଲା, ଏମିତି କେମିତି ହେଲା? ଦୁଃଖ କରିବେ ନାହିଁ। ଏହା ହେଉଛି ବ୍ରହ୍ମାଣ୍ଡର ସୁରକ୍ଷା କବଚ। ଆପଣଙ୍କ ଜୀବନରେ ବହୁତ ବଡ଼ ସଫଳତା ଆସିବାକୁ ଯାଉଛି, ଆଉ ସେହି ସଫଳତା ପାଇଁ ଆପଣଙ୍କ ଆଖପାଖରେ ସକାରାତ୍ମକ ଲୋକ ରହିବା ନିହାତି ଦରକାର। ତେଣୁ ଭଗବାନ ନିଜେ ଝାଡ଼ୁ ଧରି ଆପଣଙ୍କ ଜୀବନକୁ ଏଇ ବିଷାକ୍ତ ଲୋକମାନଙ୍କୁ ସଫା କରିଦେଉଛନ୍ତି ବା ବାହାର କରିଦେଉଛନ୍ତି। ଏଥି ସହିତ ଆପଣ ଅନୁଭବ କରିବେ ଯେ ଆପଣ ଏକୁଟିଆ ରହିବାକୁ ବେଶୀ ପସନ୍ଦ କରୁଛନ୍ତି। ଭିଡ଼ ଭିତରେ ରହିବାକୁ ଆଉ ଇଚ୍ଛା ହେବ ନାହିଁ। ଏହି ଏକୁଟିଆପଣ ବିକାଶ ମାନେ ବିକାଶ, ଏକୁଟିଆପଣ ବିକାଶର ନୁହେଁ, ବରଂ ଶାନ୍ତିର ହେବ। ଆପଣ ନିଜ ସହିତ ସମୟ ବିତାଇବେ, ନିଜର ମୂଲ୍ୟ ବୁଝିବେ, ଯାହା ବୁଝିପାରୁନଥିଲେ ଯେ ହଁ, ମୁଁ ତାଙ୍କ ସାଙ୍ଗେ ମିଶୁଥିଲି, ମୋର ଭଲ ହେଉଥିଲା କି ନା। ଆପଣ ନିଜେ ଏବିକା ନିଜ ସହିତ ବର୍ତ୍ତମାନ ମିଶିବେ, କାହା ସହିତ ମିଶିବାକୁ ଭଲ ପାଇବେନି। ଆପଣ ବର୍ତ୍ତମାନ ଏହିପରି କିଛି ଅନୁଭବ କରୁଛନ୍ତି କି? ତେବେ ବୁଝିଯାଆନ୍ତୁ ଯେ ବ୍ରହ୍ମାଣ୍ଡର ପ୍ରଥମ ସଂକେତ ଆପଣଙ୍କ ଜୀବନରେ କାମ କରିବା ଆରମ୍ଭ କରିଦେଇଛି। ତ ଆସନ୍ତୁ ଏବେ ଜାଣିନେବା ଆପଣଙ୍କର ଦ୍ୱିତୀୟ ସଂକେତଟା କ'ଣ। ଦେଖନ୍ତୁ, ମକର ରାଶିର ଲୋକମାନେ ତ କିଛି ସମୟ ଧରି ଆପଣ ଅନୁଭବ କରୁଥିବେ ଯେ ଯେମିତିକି ଆପଣଙ୍କ ପାଦରେ କିଏ ଶିକୁଳି ବାନ୍ଧି ଦେଇଛି, କିଏ ଟାଣୁଛି। ଯେତେ ଚେଷ୍ଟା କଲେ ମଧ୍ୟ ଗୋଟିଏ ଜାଗାରେ ଅଟକିକି ରହିଯାଉଛନ୍ତି। ଗୋଟିଏ କାମ ହେବା ପାଇଁ 10 ଥର ବାଧା ଆସୁଛି। ପଇସା ଆସୁଛି, କିନ୍ତୁ ଆପଣଙ୍କ ପାଖକୁ ପଇସା ଆସୁଛି କିନ୍ତୁ ରହୁନାହିଁ। ଏବେ ଆଗକୁ ଆସୁଥିବା ସମୟରେ ଏହି ବନ୍ଧ ଦ୍ୱାରା ହଠାତ୍ ଖୋଲିବାକୁ ଯାଉଛି ଯେ ବ୍ରହ୍ମାଣ୍ଡ ଆପଣଙ୍କୁ ଦ୍ୱିତୀୟ ସଂକେତ ଦେଉଛି ଯେ ଆପଣଙ୍କ କର୍ମଫଳ ଏବେ ପଚିଯାଇଛି। ହଠାତ୍ ଏପରି କିଛି ସୁଯୋଗ ଆସିବ ଯାହା ବିଷୟରେ ଆପଣ କେବେ ବି କଳ୍ପନା କରିନଥିବେ, କେବେ ବି ଭାବିନଥିବେ। ହୁଏତ କୌଣସି ଆପଣ ଚାକିରି ଖୋଜୁଥିବେ, ଚାକିରି ପାଇନଥିବେ, ନୂଆ ଚାକିରି ଅଫର୍ ଆସିପାରେ। ଆପଣଙ୍କର ବିଜନେସ୍ରେ ଆପଣଙ୍କର ବଡ଼ ଡିଲ୍ ହେଇପାରେ, ବିଜନେସ୍ରେ ଆଗକୁ ବଢ଼ିପାରନ୍ତି। ଆପଣଙ୍କ ପୈତୃକ ସମ୍ପତ୍ତିର ସମାଧାନ ବି ହୋଇପାରେ କି ଆପଣ କିଛି ଗାଡ଼ି ଘୋଡ଼ା କିଣିପାରନ୍ତି, କିଛି ବି। ଆପଣ ଯେଉଁ ଲୋକମାନେ ଆପଣଙ୍କର କାମରେ ବାଧା ସୃଷ୍ଟି କରୁଥିଲେ, ସେ ନିଜେ ନିଜେ ରାସ୍ତାରୁ ଆପଣଙ୍କର ହଟିଯିବେ, ନିଜେ ନିଜେ ହିଁ ଆପଣଙ୍କ ଠାରୁ ଦୂରେଇ ଯିବେ ସେମାନେ। ଆପଣଙ୍କୁ କିଛି କରିବାକୁ ପଡ଼ିବନି। ବ୍ରହ୍ମାଣ୍ଡର ଏକ ନିୟମ ଅଛି, ଯେତେବେଳେ ଦିଏ ସେ ଛପର ଫାଡ଼ି ଦିଏ। ଆପଣ ଯେଉଁ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ, ତାହା ଦୂର ହେବାକୁ ଆପଣଙ୍କୁ ରାସ୍ତା ଦେଖାଇବ। କେହି ଜଣେ ଅଜଣା ବ୍ୟକ୍ତି ବା ନୂଆ ବନ୍ଧୁ ଆପଣଙ୍କ ଜୀବନରେ ଆସି ମାର୍ଗଦର୍ଶକ ସାଜିବେ, ଆପଣଙ୍କୁ ରାସ୍ତା ଦେଖାଇବେ ଆଉ ଆପଣଙ୍କ ଆତ୍ମବିଶ୍ୱାସ ପୁଣି ଥରେ ଫେରିଆସିବ। ଆପଣ ସକାଳେ ଉଠିବା ମାତ୍ରେ ଏକ ସକାରାତ୍ମକ ଉର୍ଜା ଅନୁଭବ କରିବେ। ଯଦି ଆପଣ ଲଗାତାର ନୂଆ କରିବାକୁ ଆଇଡ଼ିଆ କିଛି କରିଛନ୍ତି, ବିଚାର ମନକୁ ଆସୁଛି, ତେବେ ବୁଝି ନିଅନ୍ତୁ ମାତା ଲକ୍ଷ୍ମୀ ବ୍ରହ୍ମାଣ୍ଡ ଆପଣଙ୍କୁ ନୂଆ ରାସ୍ତା ଦେଖାଉଛନ୍ତି, ନୂଆ ନୂଆ ରାସ୍ତା ଖୋଲିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ସେଇ ତୃତୀୟ ସଂକେତ ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସଂକେତ। ଦେଖନ୍ତୁ, ଯଦି ଆପଣ ଏବେ ବି ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ନିଶ୍ଚିତ ଯେ ଆପଣଙ୍କର ଆତ୍ମା ଏଇ କଥା ଗୁଡ଼ିକୁ ହୃଦୟଙ୍ଗମ କରୁଛି। ତୃତୀୟ ସଂକେତ ହେଉଛି ଅନ୍ତର୍ଜ୍ଞାନର ଜାଗ୍ରତ ହେବା ଏବଂ ସ୍ୱପ୍ନ ମାଧ୍ୟମରେ ଈଶ୍ୱରଙ୍କ ବାର୍ତ୍ତା। ଏହି ସମୟରେ ମକର ରାଶିର ଲୋକମାନଙ୍କର ଷଷ୍ଠ ଇନ୍ଦ୍ରିୟ ବହୁତ ପ୍ରଖର ହୋଇଯିବ। କୌଣସି ଘଟଣା ଘଟିବା ପୂର୍ବରୁ ଆପଣଙ୍କୁ ତା'ର ଆଭାସ ମିଳିଯିବ। ଆପଣଙ୍କୁ ତାହା ଜାଣିପାରିବେ କିଏ ଆପଣଙ୍କ ସହ ଭଲ କରୁଛି, କିଏ ଆପଣଙ୍କ ସହିତ ଖରାପ କରୁଛି। ତାହା ଆପଣଙ୍କ ମନ ଆପଣ ଚାହିଁ ଆପଣଙ୍କୁ କହିଦେବ। ଆପଣଙ୍କୁ ଅଜବ ବା ଅର୍ଥପୂର୍ଣ୍ଣ ସ୍ୱପ୍ନ ଆସିବ। ସ୍ୱପ୍ନ ହୁଏତ ଆପଣଙ୍କ ପାଣି ଦେଖିପାରନ୍ତି, ଉଚ୍ଚ ପାହାଡ଼ ଦେଖିପାରନ୍ତି କିମ୍ବା ଭଗବାନଙ୍କର ମନ୍ଦିର ଦେଖିବେ। ଏହା ଏକ ସାଧାରଣ ସ୍ୱପ୍ନ ଜମା ବି ନୁହେଁ। ଏହା ଏକ ଆଧ୍ୟାତ୍ମିକ ସ୍ତରରେ ବ୍ରହ୍ମାଣ୍ଡ ସହିତ ଆପଣଙ୍କର ଯୋଗାଯୋଗ। ଆପଣଙ୍କର ଇଷ୍ଟ ଦେବତା ଆପଣଙ୍କ ଉପରେ କୃପା ଦୃଷ୍ଟି ରଖିଛନ୍ତି। ଯେଉଁ ପ୍ରଶ୍ନର ଉତ୍ତର ଆପଣ ବର୍ଷ ବର୍ଷ ଧରି ଖୋଜିକି ପାଉନଥିଲେ, ବର୍ଷ ବର୍ଷ ଧରି ଚାହିଁଲେ ବି ଆପଣ ଖୋଜି ପାଉନଥିଲେ, ତାହା ଆପଣଙ୍କୁ ହଠାତ୍ ମିଳିଯିବ। ଆପଣଙ୍କ ଭିତରେ ଥିବା ରାଗ, ଅଭିମାନ ଏବଂ ପ୍ରତିଶୋଧ ନେବାର ଇଚ୍ଛା ଶେଷ ହୋଇଯିବ। ଆପଣଙ୍କୁ ଲାଗିବ, ହେ, ଯିଏ ଯାହା କରୁଛନ୍ତି କରନ୍ତୁ, ଯିଏ ଯାହା କଲେ, ମୁଁ ଏବେ ନିଜର ରାସ୍ତାରେ ଯିବି ଏବଂ ଖୁସିରେ ରହିବି। ମୁଁ ହିଁ ମୋର ନିଜର ଖୁସି ଚାହିଁବି। ତେଣୁ ଆପଣ କାହା କଥା ଭାବିବେନି। ଏଇ ଯେଉଁ କ୍ଷମା କରିବାର ଶକ୍ତି, ଏହା ହେଉଛି ସବୁଠାରୁ ବଡ଼ ସଂକେତ ଯେ ଆପଣଙ୍କର ଖରାପ କର୍ମର ଚକ୍ର ଏବେ ଶେଷ ହୋଇଯାଇଛି ଏବଂ ସୁନାମ ଓ ସୌଭାଗ୍ୟର ଚକ୍ର ଆରମ୍ଭ ହୋଇଯାଇଛି। ମକର ରାଶିର ବନ୍ଧୁମାନେ, ଜୀବନରେ ଏକ ନୂତନ ଅଧ୍ୟାୟକୁ ଗ୍ରହଣ କରିବା ପାଇଁ ଆପଣଙ୍କୁ ପ୍ରସ୍ତୁତ ରହିବାକୁ ହେବ। ଯେତେବେଳେ ବ୍ରହ୍ମାଣ୍ଡ କିଛି ନା କିଛି ଦେବାକୁ ଯାଏ, ସେତେବେଳେ ଆମକୁ ନିଜର ଦୁଇ ହାତ ଟେକି ଏବଂ ହୃଦୟ ଖୋଲା ରଖିବାକୁ ପଡ଼େ। କେତେଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ, ଯେମିତି ନିଜ ଉପରେ ଥିବା ଆଉ ଭଗବାନଙ୍କ ଉପରେ ଥିବା ବିଶ୍ୱାସ ରଖନ୍ତୁ। ଛୋଟ ପ୍ରତିକାର କହୁଛି, ଶୁଣନ୍ତୁ। ଆଗାମୀ ସମୟରେ ଆପଣ ପ୍ରତ୍ୟେକ ଶନିବାର ଦିନ ଓସ୍ତ ଗଛ ମୂଳରେ ତେଲର ଦୀପଟିଏ ନିଶ୍ଚୟ ଜଳାନ୍ତୁ ଏବଂ ଗରିବ ଲୋକଙ୍କୁ ବା ଅସହାୟ ଲୋକଙ୍କୁ କିଛି ଦାନ କରନ୍ତୁ, ଖାଇବାକୁ ଦିଅନ୍ତୁ, ଜୀବଜନ୍ତୁକୁ ଖାଇବାକୁ ଦିଅନ୍ତୁ। ଏଇ ଛୋଟ ଛୋଟ ଜିନିଷ କରିବା ମାତ୍ରେ ଆପଣଙ୍କର ଯାହା ବି ନକାରାତ୍ମକ ଜିନିଷ ଥିବ, ସକାରାତ୍ମକରେ ପରିଣତ ହେବ, ଆପଣଙ୍କର ଜୀବନ ସୁଖମୟ ହେବ।